ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଚାଲିବ। ଏହି ଏକ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। ପ୍ରଥମ ଦିନରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କାର୍ତ୍ତିକ ନୀତି ସୁରୁଖୁରୁରେ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହେଉଥିବାରୁ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ। ଗତକାଲି ଶ୍ରୀମନ୍ଦିରରେ ବିଜୟା ଦଶମୀ ନୀତି ଥିବା ହେତୁ ମହାପ୍ରଭୁଙ୍କର ପହୁଡ଼ ନୀତି ରାତି 2ଟାରେ ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ଭୋଗମଣ୍ଡପ, ଦିବା ପହୁଡ଼ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଆଦି ନୀତି ନିର୍ଘଣ୍ଟ ଅନୁଯାୟୀ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜିଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହେଉଛି, କ'ଣ ସବୁ ସ୍ୱତନ୍ତ୍ର ରୀତି ଏଥିପାଇଁ ରହିଛି ମହାପ୍ରଭୁଙ୍କର? ପିଣ୍ଟୁ, ଆପଣ ଶୁଣିପାରୁଛନ୍ତି ମୋତେ? ତେବେ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଚାଲିବ। ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଛି ଆଜିଠାରୁ ଏବଂ ଏହି ଅବସରରେ ମହାପ୍ରଭୁଙ୍କର କ'ଣ ସବୁ ବିଶେଷ ରୀତିନୀତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କାର୍ତ୍ତିକ ଏକ ମାସ ଧରି ଯେଉଁ ସବୁ ନୀତିକାନ୍ତି ନିଜ ବୈଠକରେ ଚୂଡ଼ାନ୍ତ କରାଯାଇଥିଲା। ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଶ୍ରୀମନ୍ଦିରର ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି, କାହିଁକିନା କାର୍ତ୍ତିକ ମାସର ନୀତି ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ମଧ୍ୟ ଅନୁଷ୍ଠିତ ହେବ। ସକାଳୁ ଦ୍ୱାରଫିଟା, ମଇଲମ, ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ଏହି କାର୍ତ୍ତିକ ନୀତି ଆଜିଠାରୁ ବିଶେଷ କରି ଆରମ୍ଭ କରାଯିବ। ଏ ସମ୍ପୂର୍ଣ୍ଣ ଭାବେ ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିରର ଦୃଶ୍ୟ ରହିଛି। ବର୍ତ୍ତମାନ ଆଜି ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଦ୍ୱାର ଫିଟା, ମଙ୍ଗଳ ଆଳତୀ ଏବଂ ମଇଲମ ପରେ ଅବକାଶ ନୀତି ଏଇନା ଚାଲିଛି। ଏବଂ ଅବକାଶ ନୀତିରେ ଏକ ମାସ ଧରି ଯଦି ଆମେ ଦେଖିବା, ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଏହି କାର୍ତ୍ତିକ ନୀତି ଜାରି ରହିବ। ଏବଂ ବିଶେଷ କରି ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିରରେ ଭକ୍ତ ଏବଂ କାର୍ତ୍ତିକ ହବିଷ୍ୟାଳୀଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେଉଛି।
ବିଲକୁଲ ଦେବା, ବିଲକୁଲ ଆପଣ ଯେମିତି ସୂଚନା ଦେଉଛନ୍ତି ପିଣ୍ଟୁ, ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଚାଲିବ। ଏଥିପାଇଁ ମହାପ୍ରଭୁଙ୍କର ଆଜିଠୁ ସ୍ୱତନ୍ତ୍ର ରୀତିନୀତି ସବୁ ଆରମ୍ଭ ହେଉଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।